ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଡେ ଲିଜିରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ମୁଁ ବହୁତ ବ୍ୟସ୍ତରେ ଅଛି, କାରଣ ମୋତେ ଗୋଟେ ଫଙ୍କସନ୍ରେ ଯିବାର ଅଛି ଆଉ ସେଥିପାଇଁ ମୁଁ ଶୀଘ୍ର ସବୁ କାମ ସାରି ରୋଷେଇ କରି ଯିବି, କାରଣ ମାଆଙ୍କ ତ, ଶାଶୁ ମାଆଙ୍କ ତ ଦେହ ଭଲ ନାହିଁ, ସେ କିଛି ବି କରିପାରିବେନି। ମୋତେ ରୋଷେଇ କରି ଖାଇବାକୁ ଦେଇ ସବୁ କାମ ସାରିକି ହିଁ ମୁଁ ଯିବି। ଆଉ ଫଙ୍କସନ୍ ଡେରି ହେଇଯିବ, ମୁଁ ପୁଣି ବେବିର କାମ ମୋତେ କରିବାକୁ ପଡ଼ିବ। ସବୁ କିଛି କରି ସାରିକି ଯିବି, ସେଥିପାଇଁ ମୁଁ ବହୁତ ତରତର ଅଛି। ଆଉ ଆପଣମାନଙ୍କୁ ତ ଗୁଡ଼୍ ମର୍ଣ୍ଣିଂ କହିଲି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେଉଁ ଯାଉଛି, କେଉଁଠି କ'ଣ। ତ କାଲି ଆପଣମାନଙ୍କୁ ଭିଡ଼ିଓ ଦେଖିଥିଲି, ଆମେ ଯାଇଥିଲୁ ମାର୍କେଟ। ଆଉ ମାର୍କେଟରୁ କ'ଣ ଆଣିଲୁ ସେଇଟା ମୁଁ ଦେଖିନଥିଲି। ଖାଲି ମୁଁ ମୋ ଗିଫ୍ଟଟା ଦେଖେଇଥିଲି, ମୋ ହଜବେଣ୍ଡ ମୋତେ କ'ଣ ଦେଇଥିଲେ ଆନିଭର୍ସରୀରୁ। କିନ୍ତୁ ମାର୍କେଟରୁ ମୋ ବେବି ପାଇଁ କ'ଣ ଆଣିଲି, ମୋ ପାଇଁ କ'ଣ ଆଣିଲି, ସେସବୁ କିଛି ଆପଣଙ୍କୁ ଦେଖେଇନି। ଆଜି ମୁଁ ସେସବୁ ଦେଖେଇବି କି କ'ଣ କ'ଣ ସପିଂ କଲି। ମୁଁ ତ ପ୍ରତି ମନ୍ଥରେ ହିଁ ଏମିତିରେ ମୁଁ କିଛି ନା କିଛି ମୋ ପାଇଁ ଆଉ ବେବି ପାଇଁ ହିଁ ଆଣିଥାଏ। ଆଉ ସିଏ ମୋ ହଜବେଣ୍ଡ କିନ୍ତୁ ଆଣିନଥାନ୍ତି। ସେ କେଉଁ ଜିନିଷ ତାଙ୍କ ପାଇଁ ଆଣନ୍ତିନି। ସିଏ ଯେତେବେଳେ ଇଏ ହୁଏ, ତାଙ୍କର ଅନଲାଇନ୍ ସେ ଅର୍ଡ଼ର କରିଦିଅନ୍ତି ଯେତେବେଳେ ଦରକାର ହୁଏ। କିନ୍ତୁ ମୁଁ ପ୍ରତି ମନ୍ଥରେ ହିଁ କିଛି ନା କିଛି ମୋ ପାଇଁ ଆଣେ ଆଉ ବେବି ପାଇଁ ଥିଲେ ବି ସେ ମୁଁ ବହୁତ ସାରା ସପିଂ କରିବାକୁ ଭଲ ଲାଗେ। ଝିଅମାନେ ତ ସାଧାରଣତଃ ସପିଂ କରିବାକୁ ଏମିତିରେ ବି ବହୁତ ଭଲ ଲାଗେ। ମୋତେ ବି ବହୁତ ଭଲ ଲାଗେ ସପିଂ କରିବାକୁ। ଆଉ ମୁଁ ପ୍ରାୟତଃ ସବୁବେଳେ ସପିଂ, ମାର୍କେଟ, ମଲ୍ ଏସବୁ ଯିବାକୁ ମୋତେ ବହୁତ ପସନ୍ଦ। ଆଗରୁ ଯେତେବେଳେ ସିନେମା ହଲ୍ ଥିଲା, ଫିଲ୍ମ ଥିଲା, ସେତେବେଳେ ତ ଆମେ ବହୁତ ଫିଲ୍ମ ଯାଉ ଆଉ ବାହାରେ ବୁଲାବୁଲି କରୁ, ଖିଆପିଆ କରୁ। ଏବେ ଟିକେ ମୁଁ ଡାଇଟିଂରେ ଅଛି, ବାହାର ଜିନିଷ ଖାଉନି। କରୋନା ଯେହେତୁ ବଢ଼ିବାରେ ଲାଗିଛି, ସେଇଥିପାଇଁ ମୁଁ ହୋଟେଲ ଫୋଟେଲ ଏତେ ଯାଇନି, ଖାଲି ଅକେଜନରେ ଯାଏ। ଏବେ ଆନିଭର୍ସରୀ ବି ଆମେ ହୋଟେଲ ଯିବାର ପ୍ଲାନିଂ ଥିଲା। ମୋ ହଜବେଣ୍ଡ ମୋତେ ଡାକୁଥିଲେ ଯିବା ପାଇଁ ହୋଟେଲ, କିନ୍ତୁ ମୁଁ ମନା କରିଥିଲି, କାହିଁକିନା ମୁଁ ଟିକେ ଡାଇଟିଂ ଅଛି, ମୁଁ ବାହାର ଜିନିଷ ଖାଇବାକୁ ଚାହୁଁନଥିଲି। ସେଥିପାଇଁ ମୁଁ ଯାଇନି ହୋଟେଲ, ଏ ବର୍ଷ ବି ଯାଇନି। ପୁରା ସିମ୍ପଲ୍ ଆମ ଆନିଭର୍ସରୀ ସେଲିବ୍ରେଟ୍ ଆମେ କଲୁ। ଆଉ ମୁଁ ସେଇ ଆନିଭର୍ସରୀ ଯେଉଁ ଯାଇଥିଲି ମାର୍କେଟ, ଯାହା କିଛି ସପିଂ କରିଥିଲି, ସେଇଟା ଆପଣମାନଙ୍କୁ ଦେଖେଇନି। ଆଜି ମୁଁ ଦେଖାଉଛି, ଦେଖନ୍ତୁ। ମୋ ବେବି ପାଇଁ ତ ଏମିତି ହାତ ଯେଉଁ ସମର ପାଇଁ ଏପରି ଡ୍ରେସ୍ ଆଣିଛି, ଯେମିତି ତାକୁ ଗରମ ହେବନି। ଏଇଟା ପିନ୍ଧିକି ବସି ତାକୁ ବି ଭଲ ଲାଗିବ, ହାଲକା ଲାଗିବ। ଏଥିରୁ ତିନିଟା ମୁଁ ଆଣିଛି। ଏଇ ଗୋଟେ ଆଣିଛି, ଆଉ ଏଇ ଗୋଟେ ଆଣିଥିଲି, ଆଉ ଦେଖନ୍ତୁ ଏଇଠି ଗୋଟେ ଆଣିଛି ତା ପାଇଁ। ତିନିଟା ହିଁ ଏଇଥିରୁ ଆଣିଛି। ବିଗ୍ ବଜାରରୁ ତା ପାଇଁ ଡ୍ରେସ୍ ଆଣିଛି ଆଉ ତାର ଗୋଟେ ସକ୍ସ ବି ଆଣିଛି। ଦେଖନ୍ତୁ, ତା ପାଇଁ ସକ୍ସଟା ଆଣିଛି। ତାର ବହୁତ ସାରା ସକ୍ସ ଅଛି, ହେଲେ ସେ ସବୁ ଗୋଟେ ଥର ପିନ୍ଧିଲେ ମଇଳା କରିଦିଏ। ସେଇଥିପାଇଁ ପୁଣି ଆଉ ଗୋଟେ ତାର ନୂଆ ସକ୍ସ ଆଣିଲି, ଯେମିତି ବାହାରକୁ ଗଲାବେଳେ ସେ ପିନ୍ଧିକି ଯିବ ଏଇଟା। ଦେଖନ୍ତୁ, ମୁଁ ମୋ ପାଇଁ ଗୋଟେ ୱାନ୍ ପିସ୍ ଡ୍ରେସ୍ଟେ ଆଣିଛି। ରିଲାଏନ୍ସ ଟ୍ରେଣ୍ଡସ୍ ଆଣିଛି। ଏମିତି ଅଛି, ଏମିତି ଡିଜାଇନ୍ ହେଇଛି। ଦେଖନ୍ତୁ, ମୁଁ ମୋ ପାଇଁ ଗୋଟେ ରିଲାଏନ୍ସ ଟ୍ରେଣ୍ଡସରୁ ହିଁ ଡ୍ରେସ୍ ଆଣିଛି, ୱାନ୍ ପିସ୍ ଆଣିଛି। ଆଉ ଏମିତି ହେଇଛି ଡିଜାଇନଟା, ଆଉ ଇଏ ସ୍ଲିଭଲେସ୍ ଆଉ ଫ୍ଲୋରାଲ୍ ପ୍ରିଣ୍ଟ ହେଇଛି। ଆଉ ମୁଁ ତ ସବୁ ପ୍ରାୟ ଏମିତି ପ୍ରିଣ୍ଟିଂ ବାଲା ପେନ୍ ଆଣିବାକୁ ଚାହୁଁଥିଲି, କିନ୍ତୁ ପେନ୍ କିଛି ପସନ୍ଦ ଆସିଲାନି, ସେଥିପାଇଁ ଏଇ ଟାଇପ୍ର ଆଣିଥିଲି। ଏଇଟା ମୋତେ ଭଲ ଲାଗିଲା ୱାନ୍ ପିସ୍ଟା। ଏଇ ଡିଜାଇନ୍ ମୁଁ ପିନ୍ଧିନି। ଦେଖନ୍ତୁ, ଏମିତି ଏଇ ଡିଜାଇନଟା ଏମିତି ଦେଖାଯିବ। ପିନ୍ଧିଲେ କେତେବେଳେ ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓ। ଆଉ ଏତିକି ହିଁ ଆଣିଲୁ, ଆଉ କିଛି ବିଶେଷ ଆଣିନି। ଆଉ ଆମ ଦୁଇ ଜଣଙ୍କର ହିଁ ଆସିଲା, ମୋ ହଜବେଣ୍ଡଙ୍କର କିଛି ଆଣିନୁ। ଆଉ ମୋତେ ତ ଆଜି ଟିକେ ବାହାରକୁ ଯିବାର ଅଛି, ଟିକେ ଫଙ୍କସନ୍ ଅଛି। ମୁଁ ସେଥିପାଇଁ ଶୀଘ୍ର ରୋଷେଇ ସାରିକି ମୁଁ ଲଞ୍ଚ ଆୱାରରେ ଯିବି। ଲଞ୍ଚ ଆୱାରରେ ଯାଇ ପୁଣି ଆସିଲା ପରେ ପୁଣି ମୋର ରାତିରେ ବି ଅଛି ଆଉ ଗୋଟେ ଫଙ୍କସନ୍, ସେଥିପାଇଁ ମୁଁ ଯିବାକୁ ପଡ଼ିବ। ମୁଁ ଟିକେ ପାର୍ଲର ବି ଯାଇପାରିନି, ମୋତେ ଟାଇମ୍ ହେଇନି। ମୁଁ ମାର୍କେଟ ଯାଇଥିଲି, ମାର୍କେଟ ଯେହେତୁ ଯାଇଥିଲି ମୋତେ ଟାଇମ୍ ହେଲାନି, ସେଥିପାଇଁ ମୁଁ ଘରେ ହିଁ ଭାବୁଛି ଫେସିଆଲ୍ କରିବି। ଆଉ ଯିବା ପୂର୍ବରୁ ତ ଫେସିଆଲ୍ଟା ନିହାତି ଦରକାର। ମୁଁ ଭାବୁଛି ମୁଁ ଘରେ ଫେସିଆଲ୍ କରିବି। ଆପଣମାନଙ୍କୁ ସେ ଫେସିଆଲ୍ ମୁଁ ଦେଖେଇବି। ଆପଣମାନଙ୍କୁ ତ ଫେସିଆଲ୍ କିଟ୍ ମୁଁ ଦେଖେଇଥିଲି ଯେ ମୁଁ କେଉଁ ଫେସିଆଲ୍ଟା ୟୁଜ୍ କରେ। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ମୁଁ କେମିତି ୟୁଜ୍ କରେ, କେତେ କେଉଁଟା କ'ଣ କେମିତି ଲଗାଏ, ସେଇଟା ହିଁ ଦେଖେଇବି। ଆପଣ ତ ପ୍ରାୟ ଜାଣିଥିବେ ସମସ୍ତେ ଫେସିଆଲ୍ କେମିତି ୟୁଜ୍ ହୁଏ, କେମିତି କ'ଣ। ଆପଣ ପାର୍ଲର ତ ଲଗେଇଥିବେ, କିନ୍ତୁ ମୁଁ ସେଇ ପାର୍ଲରରେ ଯାଏ, କିନ୍ତୁ ଏତେ ପାର୍ଲର ଯିବାକୁ ମୋତେ ଟାଇମ୍ ହିଁ ହେଲାନି। ସେଇଥିପାଇଁ ମୁଁ ସେଇ ଫେସିଆଲ୍ କିଟ୍ଟାକୁ ଘରେ ହିଁ ୟୁଜ୍ କରିବି ଆଉ ଆପଣମାନଙ୍କୁ ଦେଖେଇବି ଯେ କେମିତି ଫେସିଆଲ୍ କିଟ୍ ମୁଁ ଲଗେଇଲି। ଦେଖନ୍ତୁ, ମୁଁ ଫାଷ୍ଟ ତ ମୁଁ ବିନ୍ଦିଟାକୁ କାଢ଼ି ଅଲଗା ଜାଗାରେ ଗୋଟେ ଲଗେଇଦେଲି। ମୋ ଚୁଟିଟାକୁ ମୁଁ ଏଠୁ ଟେକିଦେବି ଫେସିଆଲ୍ ହେବା ପୂର୍ବରୁ, ଏମିତି କରିଦେଲି। ତାପରେ ମୁଁ ମସାଜ କ୍ରିମ୍ରେ ଫାଷ୍ଟ ମୁଁ ଫେସ୍ ୱାଶ୍ କ୍ରିମ୍ରେ ମୁଁ ମୁଣ୍ଡ ପୁରା ୱାଶ୍ କରିଦେବି। ଏମିତି ମୁଁ ପୁରା ସବୁଆଡ଼େ ମୁହଁଟାକୁ ପୁରା ୱାଶ୍ କରିଦେବି, ଯେମିତି ସବୁ ମଇଳା ଫେସ୍ ୱାଶ୍ରେ ବାହାରି ପଡ଼ିବ। ପୁଣି ମୋତେ ସ୍କ୍ରବ୍ କରିବାର ଅଛି, ସ୍କ୍ରବ୍ରେ ବି ମଇଳା ବାହାରିଯାଏ। ମୁଁ ଏ ପ୍ୟାକ୍ ଆଣି ଘରେ ହିଁ ପ୍ରିପେୟାର କରେ। ଦେଖନ୍ତୁ, ତାପରେ ମୁଁ ସ୍କ୍ରବ୍ କଲି। ସ୍କ୍ରବିଂଟା ପ୍ରାୟ ଆପଣ 15-20 ମିନିଟ୍ କରିବେ, ଯେମିତି ଆମର ସବୁ ମଇଳା ଯାହା ଥିବ ଫେସ୍ ୱାଶ୍ ପରେ ସ୍କ୍ରବ୍ରେ ବି ବାହାରିଯିବ। ଆପଣ ଗୋଟେ ଚେୟାରରେ ବସି ଆରାମସେ ଏମିତି କରି କରିପାରିବେ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ହିଁ ଏଇଠି ଠିଆ ହେଇ କରୁଛି, ନହେଲେ ପ୍ରାୟ ଚେୟାରରେ ବସି କରେ। ଏବେ ମସାଜ କ୍ରିମ୍ ତାପରେ ଲଗେଇବେ ସ୍କ୍ରବ୍ ପରେ। ମସାଜ କ୍ରିମ୍ ବି 15-20 ମିନିଟ୍ ଆପଣ ମସାଜ କରିବେ, ଯେମିତି ସେ କ୍ରିମ୍ଟା ଆମ ମୁହଁରେ ପୁରା ମିଶିଯିବ ଫେସ୍ରେ। ଦେଖନ୍ତୁ, ମୁଁ ତ ଆଉ କିଛି ଅଲଗା ୟୁଜ୍ କରେନି। ପାର୍ଲର ପ୍ରାୟ ଯାଏ, ସେ ମୋର ଫେସିଆଲ୍ କରିଦିଏ, କିନ୍ତୁ ମୋତେ ତ ଆଜି ଟାଇମ୍ ହିଁ ନାହିଁ, ମୋତେ ଶୀଘ୍ର ଟିକେ ଯିବାର ଅଛି ଫଙ୍କସନ୍କୁ, ସେଥିପାଇଁ ମୁଁ ଫଙ୍କସନ୍ ପୂର୍ବରୁ ହିଁ କରେ। ଏମିତିରେ ନର୍ମାଲି ବି 15 ଦିନ ମାସରେ ମୁଁ ଫେସିଆଲ୍ ନିଜେ ଯଦି ନ ଯାଇପାରିଲି ପାର୍ଲର, ତାହେଲେ ମୁଁ ଘରେ ବି ନିଜେ କରିଦିଏ। ପାର୍ଲର କଲେ ମୁଁ ପୁରା ଗୋଲ୍ଡ ଫେସିଆଲ୍ କରେ। ଏଇଟା କିନ୍ତୁ ମୋର ଫ୍ରୁଟ୍ ଫେସିଆଲ୍ଟା ମୁଁ ଫେସ୍ରେ ସୁଟ୍ କରୁଛି ଆଟିଚ୍ୟୁଡ଼୍ର, ସେଥିପାଇଁ ମୁଁ ଆଟିଚ୍ୟୁଡ଼୍ର ହିଁ ଆଣିକି ୟୁଜ୍ କଲି। ପାର୍ଲରରେ ତ ଆଟିଚ୍ୟୁଡ଼୍ ନୁହେଁ, ପାର୍ଲରରେ ମୁଁ ଲୋଟସ୍ ୟୁଜ୍ ଲଗାଏ। ମୋତେ ଲୋଟସ୍ଟା ହିଁ ଭଲ ଲାଗେ, ସେଟା ଗ୍ଲୋ ଆସେ ବି। ଯଦି ନର୍ମାଲ୍ ପାଇଁ ଲଗେଇଦିଏ ମୁଁ ଫ୍ରୁଟ୍ସର। ଦେଖନ୍ତୁ, ମସାଜ ଭଲରେ ମସାଜ କରିବେ, ଯେମିତି ଫେସ୍ରେ କ୍ରିମ୍ଟା ପୁରା ମିଶିଯିବ। ଦେଖନ୍ତୁ, ମସାଜ କ୍ରିମ୍ଟା ମୋର ଫେସ୍ରେ ପୁରା ମିଶିଯାଇଛି। ଆଉ ମୁଁ ତାପରେ ଏଇଟା କରିବି, ଫେସ୍ ମାସ୍କ ଲଗେଇବି। ଲଗେଇ ତାକୁ ପୁଣି 15-20 ମିନିଟ୍ ରଖିବି ଶୁଖିଲା ଯାଏ। ଶୁଖିଗଲା ପରେ ମୁଁ ତାକୁ ଥଣ୍ଡା ପାଣିରେ ସ୍ପଞ୍ଜରେ ଧୋଇଦେବି। ନର୍ମାଲ୍ ପାର୍ଲର ତ ବେକରେ କିଛି ବି ଲଗାନ୍ତିନି, କାନରେ ସବୁ କାଢ଼ିବାକୁ ପଡ଼େ, କିନ୍ତୁ ମୁଁ ଘରେ ଯେହେତୁ ମୁଁ କାଢ଼େନି, ମୁଁ ଲଗେଇଦିଏ। ପାର୍ଲର ଗଲେ କିନ୍ତୁ ସବୁ ଜିନିଷ କାଢ଼ି ରଖିକି ହିଁ ଯାଏ ଘରେ। ଦେଖନ୍ତୁ, ଇଏ ହେଉଛି ମାସ୍କ। ମୋର ଅଛି ବ୍ରସ୍ ଅଛି ଲଗେଇବା ପାଇଁ, କିନ୍ତୁ ମୁଁ ଆପଣମାନଙ୍କୁ ହାତରେ ହିଁ ଲଗେଇ ଦେଖାଇ ଦେଉଛି। ମେନ୍ ହେଲା ଆଇସ୍କୁ ଆପଣ ଛାଡ଼ିଦେବେ, ଆଉ ଆଇସ୍ରେ ଆପଣ କାକୁଡ଼ି କାଟିକି ଲଗେଇ ପାରିବେ। ମୁଁ ଆପଣମାନଙ୍କୁ ଯଦି ଦେଖାଉଛି, କାକୁଡ଼ି କାଟି ଲଗେଇ ଆପଣ ଚେୟାରରେ ଆରାମ ଚେୟାରରେ ଏମିତି ପୁରା ରଖିବେ, ଯେମିତି ସେ ଶୁଖିଲା ପର୍ଯ୍ୟନ୍ତ ଆପଣ ହଲଚଲ ହେବେନି କି କଥା ବି କହିବେନି। ଶୁଖିଲା ପରେ ହିଁ ଆପଣ ଫେସ୍ଟାକୁ ଧୋଇବେ। ଦେଖନ୍ତୁ, ମୁଁ ଫେସ୍ରେ ପୁରା ସବୁଆଡ଼େ ପୁରା ମାସ୍କଟା ଲଗେଇ ଦେଇଛି, କେବଳ ଆଖି ଦୁଇଟା ହିଁ ଛାଡ଼ି ଦେଇଛି। ସେଇଟା ଆପଣ ଚାହିଁଲେ ଏଥିରେ କାକୁଡ଼ି ଲଗେଇ ପାରିବେ, ଥଣ୍ଡା ବି ଲାଗିବ। ଆଉ ସବୁଆଡ଼େ ତ ପୁରା ଲଗେଇ ଦେଇଛି। ଦେଖନ୍ତୁ, ଆକୁ ମୁଁ 15-20 ମିନିଟ୍ ରଖିବି ଶୁଖିଲା ଯାଏ। ତାପରେ ଶୁଖିଲେ ମୁଁ ତାକୁ ସ୍ପଞ୍ଜରେ ଧୋଇବି, ତାପରେ ଆପଣମାନଙ୍କୁ ଦେଖେଇବି କେତେ ଗ୍ଲୋ କଲା ମୋ ଫେସ୍। ନର୍ମାଲ୍ ତ ଘରେ ଆମେ ଏତେ ବି ପାର୍ଲର ପରି ଫେସିଆଲ୍ କରିପାରିବାନି, କାରଣ ସେମାନେ ଯେତେ ସମୟ ଆମ କରନ୍ତି, ସେମାନେ ଯେଉଁ ତାଙ୍କର ଟେକ୍ନିକ୍ରେ କରନ୍ତି, ସେମାନଙ୍କୁ ସବୁ ଜିନିଷ ସେମାନେ ଜାଣନ୍ତି, ସେମାନେ ଟ୍ରେନିଂ ଏ ବିଷୟରେ ନେଇଛନ୍ତି। କିନ୍ତୁ ଆମେ ଘରେ ନର୍ମାଲି ଆମେ ଯେତେବେଳେ ଦରକାର, ଯଦି ଅର୍ଜେଣ୍ଟ ବେଳେ ଆମେ ଯାଇପାରୁନେ ପାର୍ଲର, ତାହେଲେ ତ ଆମେ ଘରେ କଲେ ବି କିଛି ପ୍ରୋବ୍ଲେମ୍ ହେବନି। ଘରେ ଆପଣ ଆରାମସେ ଫେସିଆଲ୍ କିଟ୍ ଆଣି କରିପାରିବେ। ଦେଖନ୍ତୁ, ଏବେ ମୋର ପୁରା ଶୁଖିଯାଇଛି ମାସ୍କ। ଏବେ ମୁଁ ତାକୁ ସ୍ପଞ୍ଜରେ ପୋଛିଦେବି। ଗ୍ଲୋଟା ସାଙ୍ଗେ ସାଙ୍ଗେ କରେନି, ଜଣାପଡ଼େନି। କାଲି ହିଁ ଜଣାପଡ଼ିବ ଗ୍ଲୋ କେତେ କରୁଛି କ'ଣ। ଆଉ ଏବେ ତ ନର୍ମାଲ୍ ସାଙ୍ଗେ ସାଙ୍ଗେ ହିଁ କଲି, ଆଉ ସବୁ ମଇଳା ବି ଗଲା ଭାରି, ଆଉ ଭଲ ଲାଗୁଛି। ଫେସ୍ଟା ପୁରା ସଫ୍ଟ ସଫ୍ଟ ଲାଗୁଛି, ଦେଖନ୍ତୁ। ଆଉ ଆପଣ କିଛି ବି ମଇଶ୍ଚରାଇଜର୍ କ୍ରିମ୍ ଲଗେଇ ପାରିବେ, ଯେମିତି ଲାକ୍ମି ସିସି ହେଲା, ଆଉ ଏମିତି ମଇଶ୍ଚରାଇଜର୍ ଯେଉଁଥିରେ ଯେଉଁ କ୍ରିମ୍ରେ ଥିବ ସେଇଟା ୟୁଜ୍ କରିପାରିବେ। ଆଉ ଫେସ୍ ୱାଶ୍ କିନ୍ତୁ ୟୁଜ୍ କରିବେନି ଆପଣ। ଦେଖନ୍ତୁ, ମୋର ହେଇଗଲା ଫେସିଆଲ୍। ଆଉ ଆପଣ ଅଧଘଣ୍ଟା 45 ମିନିଟ୍ରେ ଆପଣ ଘରେ ବି ଆରାମସେ ଫେସିଆଲ୍ କରିପାରିବେ। ଫେସ୍ ପୁରା ସଫା ହେଇଗଲା ଆଉ ଭଲ ବି ଲାଗୁଛି ଟିକେ। ମୁଁ ମୋ ବ୍ଲଗ୍କୁ ଏଇ ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ଦେଖେଇବି ଆଉ ନୂଆ ବ୍ଲଗ୍ରେ ଯେ ଆପଣଙ୍କୁ ମୁଁ କେଉଁ କେଉଁ ଫଙ୍କସନ୍କୁ ଯାଇଥିଲି ଆଉ କ'ଣ ଫଙ୍କସନ୍ରେ ମୁଁ କେଉଁ ଫଙ୍କସନ୍ ମୁଁ ଦୁଇଟା ଫଙ୍କସନ୍ କ'ଣ ଆଟେଣ୍ଡ କଲି ଆଉ କେଉଁ କ'ଣ ଫଙ୍କସନ୍ ହେଉଥିଲା ଆଉ କେଉଁଠି ହେଉଥିଲା କ'ଣ, ସେସବୁ ତ ଆପଣମାନଙ୍କ ସହିତ ସେୟାର କରିବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, bye bye, take care, have a nice day.